କହୁଛୁ?
ଏଇଟା ଅତି କୁଲୁକୁଲିଆନଟା, ଖାଲି ହସ।
ତୁ ଏମିତି କାଇଁ ବ୍ୟସ୍ତ ହେଇଛୁ କିଲୋ?
ମହାରାଜା ପରା ମତେ ବାହା ହେବେ।
ଆଲୋ, ସିଏ ପରା ଗୋଟେ ଝିଅ ଆଣିଛି।
ଆଲୋ, ସେ ବାଡ଼ିଖିଆ ମତେ କହିଲା ବାହା ହବ ବୋଲି, ମୁଁ ସଜବାଜ ହେଇକି ଆଇଛି।
ସେ ବାଡି ପଡା କଥା ତ ଠିକ ନାହିଁ।
ଦେଖୁନୁ, ମୋ ବୋଉ ମୋ ପାଇଁ ନଥ ଆଣିଥିଲା।
ଆଲୋ ଅପା, ମୁଁ ସେଇ ନଥର ତତେ ଗିଫ୍ଟ ଦେଇଥିଲି।
ଆ ଭାରି।
ତୁ କେଡ଼େ ମିଛେଇ ରାଣ୍ଡ କିଲୋ। ଆଲୋ ଚାଲ, ବୋହୂ ଦେଖିକି ଆସିବା, ସେ ବାଡ଼ି ପଡ଼ା ପରା ଆଣିଛି।
ଚାଲ ଦେଖିଆ।
ମୁଁ କଣ ସୁନ୍ଦରୀ ନୁହଁ?
ହଁ, ତୁ ତାଠୁ ସୁନ୍ଦର।
ସିଏ କଣ ପାଇଁ ତାକୁ ଆଣିଲା?
ମାହାଳିଆ ଜହ୍ନି ଫୁଲ ଭଳି ତୋ ଚେହେରା।
ଆଉ କେତେ କାଳିଆ ସେଥିପାଇଁ। ଆଲୋ ଚାଲ ଯିବା ଦେଖି।
ଅପା, ସେ ଝିଅଟା ଖାଲି କାନ୍ଦୁଛି ଲୋ।
ହଁ ପରା,
କଣ ପାଇଁ କାନ୍ଦୁଛି?
ତାକୁ ବୁଝେଇବା।
ଏ ଝିଅ, କଣ ପାଇଁ କାନ୍ଦୁଛୁ?
ତତେ କହିଦବ ସିଏ ନା ଏ ଝିଅ। ଓହୋ, କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ, ଧରି ଯେ କରିବେ ତତେ ଲଙ୍କାଧିପତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ସାତ ସମୁଦର ପାରି ଆଣି ଅଛି ଦଣ୍ଡ ଧରି, ଆଣି ଅଛି ଦଣ୍ଡ ଧରି। ରାଣୀ ମଧ୍ୟ ଶ୍ରେଷ୍ଠ ହେବୁ ମଜି ପିରତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ସାତ ସମୁଦର ପାରି ଆଣି ଅଛି ଦଣ୍ଡ ଧରି, ଆଣି ଅଛି ଦଣ୍ଡ ଧରି। ରାଣୀ ମଧ୍ୟ ଶ୍ରେଷ୍ଠ ହେବୁ ମଜି ପିରତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ପାଶରିଣ ଜଟିଆକୁ ଆଦର ଆମ ଲଙ୍କାକୁ, ଆଦର ଆମ ଲଙ୍କାକୁ। ତତେ ଝୁରି ଝୁରି ମରି ଜୀବଣୀ ଯତି, କିମ୍ପାଇ କାନ୍ଦୁ। ଯେବେ କଥା ନ ମାନିବୁ ତେବେ ଆମ୍ଭକୁ ଚିହ୍ନିବୁ, ତେବେ ଆମ୍ଭକୁ ଚିହ୍ନିବୁ। ଖାଇବୁ ମାଉଁସ ତୋର ଅସ୍ତ୍ରରେ କାଟି, କିମ୍ପାଇ କାନ୍ଦୁ। ଆଲୋ ଥାକୁଲି, ଆଲୋ ତାକୁ ତ ଯେତେ ପ୍ରକାର ବୁଝାଉଛେ ସେ ବୁଝୁନି।
ତାର ବୋଧେ ଇଚ୍ଛା ନୁହଁ ଏଠି ରହିବା ପାଇଁ ଲୋ।
ମୁଁ ତ ଚାହୁଁଛି ସେଇଆ।
ସେ ଖାଲି କହୁଛି ଜଙ୍ଗଲରେ ସେ ବୁଲିବ ସେ ଜଟାଧାରୀ ସାଙ୍ଗରେ।
ହଁ, ଓ ହଉ, ଚାଲ ଯିବା, ତ ପାଖରେ ବସିକି ତାକୁ ବୁଝେଇବା।
ହଁ, କାନ୍ଦନି କାନ୍ଦନି।